ଆପଣ କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି? କ'ଣ ପାଇଁ ଭିଡ଼ିଓରେ ଆସୁନ କହୁନ? ଭଲ ଲାଗୁଛି ତମକୁ? ଝିଅ ଦେଖିବାକୁ ଗଲା ଭଳିଆ ଲାଗୁଛି।
ସମସ୍ତେ ପଚାରନ୍ତି, ତମେ କାହିଁ ମୋ ସହିତ ଭିଡ଼ିଓରେ ଆସୁନ, ତମେ ମତେ ଭଲ ପାଉନ? କେତେ କଥା କହୁଛନ୍ତି, ତମେ ବିଶ୍ୱାସ ବି କରିପାରିବନି।
ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଯେହେତୁ ସକାଳ ହେଇଗଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଏବେ ରୋଷେଇ ବସେଇବି, କାହିଁକିନା ମୋତେ ଡ୍ୟୁଟି ଯିବାର ଅଛି। କାଲିଠୁ କିଛି ବି ରୋଷେଇ ହେଇନି, କାହିଁକିନା କାଲି ଡ୍ୟୁଟିରେ ଆମ ସାର୍ଙ୍କର ତାଙ୍କ ପୁଅର ବ୍ରତ ଘର ଥିଲା। ସେଇଠି ହିଁ କାଲି ଖାଇ ଦେଇଥିଲି। ମୁଁ ରୋଷେଇ ବି କରିନି। ଆଉ ରାତିରେ ଆସିଲା ବେଳେ ମୁଁ ଟିକେ ବାହାରେ ବି ଖାଇ ଦେଇକି ପଳେଇ ଆସିଥିଲି। ଆଉ କାଲି ବିଲକୁଲ ବି ମୋର ରୋଷେଇ ହେଇନି। ତ ଜଲ୍ଦି ଜଲ୍ଦି ଆଜି ସକାଳୁ ସକାଳୁ ଉଠିକି ମୁଁ ରୋଷେଇବାସ କରିକି ସବୁ ସାରିକି ତାପରେ ମୁଁ ଡ୍ୟୁଟି ଯିବି। ତ କ'ଣ ରୋଷେଇ କରିବି, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ସେମିତି କିଛି ନାହିଁ, ଆଜି ପଖାଳ ହିଁ କରିଦେବା, ଗୁରୁବାର ଅଛି। ଅଲରେଡ଼ି ମୋର ଭାତ ବସି ସାରିଲାଣି, ଭାତ ବସିଯାଇଛି। ଏଠି ପୋଇ ପତ୍ର ଆଣିଛି, ପୋଇ ପତ୍ର ଆଜି ଭାଜିବି। ଆଉ ପୋଇ ଆଳୁ ଟିକେ ଭାଜିବା, କାକୁଡ଼ି ସାଲାଡ଼ ଟିକେ ହେବ, ଆଉ ବଡ଼ି ଅଛି, ଟିକେ ଚୁରିବି। ସୋ ମୁଁ ଏଠି ଘର ବାହାରେ ଅପେକ୍ଷା କରିକି ଅଛି କି ଅଳିଆ ଗାଡ଼ି କେତେବେଳେ ଆସିବ, ମୁଁ ଅଳିଆ ପକାଇବା ପାଇଁ ଯିବି। ଅଳିଆ ପକାଇ ସାରିକି ଆସିଲା ପରେ ରୋଷେଇବାସ କରିବି, ବାହାରିକି ଡ୍ୟୁଟି ଯିବି। ତ ମୁଁ ମୋର ଏଇଠି ପୋଇ ଶାଗ ନେଇ ଆସିଥିଲି, ମାନେ ପୋଇ ଖାଡ଼ି ଆଣିଥିଲି। ତା ଦେହରେ ବହୁତ ସାରା କଅଁଳିଆ ଶାଗ ଥିଲା। ତ ମୁଁ ଭାବିଲି କି ଚାଲ, ଆଜି ପୋଇ ପତ୍ରକୁ ମୁଁ ଶାଗ କରିକି ଖାଇବି। ଆଣ୍ଡ ପୋଇପତ୍ର ଭଜାଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ଭାବିଥିବେ ଶୀତ ଦିନେ ପୋଇପତ୍ର ଆଉ ଛତୁ ଭଜାଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଆମ ଘରେ ବି ବହୁତ ସମସ୍ତେ ଖାଆନ୍ତି, ଏଇଟା ମୁଁ ଦେଖିଛି। ମୋତେ ତ ବିଶେଷ ଭଲସେ ରୋଷେଇ ଆସେନି, ବଟ୍ ଯେତିକି ଆସେ ମୁଁ କରିପାରେ। ତ ପୋଇପତ୍ର ମୋତେ ଭଜାଟା ବି ବହୁତ ଭଲ ଲାଗେ। ଯଦି ଟିକେ ଭଲସେ ରସୁଣ ଫସୁଣ ଛେଚା ହେଇକିନା ଭଜା ହେଇଥିବ, ଦେନ୍ ମୁଁ ଖାଏ। ନହେଲେ ଏମିତି ନର୍ମାଲ୍ ଭଜା ମୁଁ ଖାଇପାରେନି, କାରଣ ତା ଟେଷ୍ଟ ଟିକେ ଅଲଗା ଲାଗେ, ତ ଏତେ ଟେଷ୍ଟ ବି ଲାଗେନି। ତ ଯେହେତୁ କଅଁଳିଆ କଅଁଳିଆ ପୋଇଖାଡ଼ି ଥିଲା, ମୁଁ ଆକ୍ଚୁଆଲି ଏକୁ ଆଣିଥିଲି ଶୁଖୁଆ ପକେଇକି ଟିକେ ରାଇ କରିବା ପାଇଁ, ମାନେ ଖାଡ଼ିଟାକୁ। ବଟ୍ ଶୁଖୁଆ ସେତେବେଳେ ମୋ ପାଖରେ ନଥିଲା। ତ ସେଥିପାଇଁକି ମୁଁ କ'ଣ କଲି, ମୁଁ କହିଲି ୟା ପତ୍ରଟା କାହିଁକି ଫୋପାଡ଼ିବି, ମୁଁ ୟାକୁ ଶାଗ ବନେଇଦେବି। ତ ମୁଁ ଏଇଠି ବସିକି କାଟୁଛି। ଏଇଟା ଶାଗ ବନେଇବି। ଶାଗ ବନେଇ ସାରିଲା ପରେ ଖାଇ ପିଇକି ଡ୍ୟୁଟି ବାହାରିବି। ବଟ୍ ମୋ ସହିତ ଗୋଟେ ଏମିତି ଇନସିଡେଣ୍ଟ ହେବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଏଇଠି ମୁଁ କଟାକଟି କରି ରେଡ଼ି କରିଦେଇଛି। ଏଠି ମୁଁ ମୁଣ୍ଡରେ ହାତ ଏଇଥିପାଇଁ ଦେଇଛି କି ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଛି ଆଉ ଖାଇବି। ବଟ୍ ମୁଁ ତ ରୋଷେଇ କରିନଥିଲି ନା, ଖାଲି କଟାକଟି କରିକି ପଳେଇଥିଲି, କାହିଁକିନା ଲେଟ୍ ହେଇଗଲା, ତ ସେଥିପାଇଁ। ତ ମୁଁ ଏଠି କ'ଣ କରୁଛି, ପୋଇପତ୍ରକୁ ଭାଜିବା ପାଇଁ ଆଣିଲି। ତ ଆଡ଼େ ଭୋକ ବି ହେଲାଣି, ସିଆଡ଼େ ଟାଇମ୍ ଗଡ଼ି ବି ଚାଲୁଛି। ତାପରେ ମୁଁ ଏଠି ଭାବିଲି କି ଖାଲି ପୋଇପତ୍ର ପଖାଳ ତ ଖାଇ ହେବନି, ଅସମ୍ଭବ ନା। ତ ମୋ ଘରେ ନା କିଛି ବଡ଼ି ଥିଲା, ଏଇଟା ବଡ଼ି ବୋଉ ଘରୁ ପଠେଇଥିଲା। ତ ଏଇ ବଡ଼ିଟାକୁ ମୁଁ ଆଗ ଭାଜିବି। ବଡ଼ି ଭଜା, ଆଳୁ ଥିଲା, ଆଳୁ ମୁଁ ସିଝେଇ ଦେଇଥିଲି। ତ ବଡ଼ି ଭଜା, ଆଳୁ ଚଟଣି କରିଦେବି, ତାପରେ ପୋଇପତ୍ର ଭଜା ଖାଇବି ଆଉ ସାଲାଡ଼ ଫାଲାଡ଼ କ'ଣ ଟିକେ କରିକି ଖାଇଦେବି। ଏଇଆ ହିଁ ମୁଁ ମାଇଣ୍ଡ ସେଟ୍ କରିଥିଲି। ଆଣ୍ଡ ଦେଖିଲା ବେଳକୁ ସେଇ ସେଇ ଜିନିଷ ହିଁ ଅଛି। ତ ଏଇଠି ପୋଇପତ୍ର ଭାଜିବା ପାଇଁ ମୁଁ ଏଠି ନେଉଛି ରସୁଣ। ରସୁଣ ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆପଣ କେବେ କଞ୍ଚା ରସୁଣ ଖାଇଛନ୍ତି? କେମିତି ରାଗ ଲାଗେ, ପୁରା ଲଙ୍କା ଭଳିଆ ରାଗ ଲାଗେନି? ତ ଯେତେବେଳେ ଥଣ୍ଡା ଫଣ୍ଡା ମୋତେ ବେଶୀ ଜୋରରେ ଧରିଦିଏ, ମୁଁ ସେତେବେଳେ ରସୁଣ ଛେଚା ହଉ କି କୌଣସି ଖାଇବାରେ ରସୁଣ ପକାଇକି ଖାଏ, ତ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ରସୁଣ ଆକ୍ଚୁଆଲି ସବୁଠୁ ବଢ଼ିଆ ଜିନିଷ ମୋ ମତରେ। ହେଲେ ଟିକେ ସ୍ମେଲ୍ ହୁଏ, ନହେଲେ ବହୁତ ହିଁ ବଢ଼ିଆ ଲାଗେ। କିନ୍ତୁ ଶାଗ ଫାଗରେ ଛୁଙ୍କ କରିବା ପାଇଁ ରସୁଣର ସେ ଯେଉଁ ସ୍ମେଲ୍ଟା ଏତେ ବଢ଼ିଆ ଲାଗେ। ଆପଣ ଡାଲି ବି କରିକି କେବେ ରସୁଣ ଛୁଙ୍କ ଦେଇକି ଡାଲି କରି ଖାଆନ୍ତୁ, ଏତେ ଟେଷ୍ଟି ଲାଗିବ, ଆପଣ କହିବେ କି ହଁ, ମୁଁ ସବୁବେଳେ ମାନେ ରସୁଣରେ ଛୁଙ୍କ କରି ଖାଇବି। ତ ଏଇଠି କାଟିଥିବା ମୋର ସବୁଯାକ ପତ୍ରକୁ, ଆମର ପୋଇ ପତ୍ରକୁ ଆଣିକି ମୁଁ ଭାଜିବା ପାଇଁ ରେଡ଼ି କରିଦେଇଛି। ଏତେ ସାରା ପୋଇପତ୍ର ଦେଖିକି ମୁଁ ବି ସକ୍ ହେଇଗଲି। ଆରେ ୟାର, ଆକୁ ମୁଁ ଖାଇବି ଏତେ ପତ୍ର? ଆରେ ସକ୍ ହୁଅନ୍ତୁନି, ଏଇ ପତ୍ର ଗୁଡ଼ାକ ଭାଜିଦେଲା ବେଳେ ଯେଉଁ ଟିକେ ମେଞ୍ଚେ ହେଇଯିବ, ଆପଣମାନେ ସେତିକି ବେଳେ ଦେଖିବେ। ଏବେ ପତ୍ରଟା ଫୁଲିକି ଅଛି। ଯେତେବେଳେ ଇଏ କଡ଼େଇରେ ତାତିକି ସିଝିବାକୁ ଲାଗିବ, ସେତେବେଳେ ଆ କ୍ୱାଣ୍ଟିଟି ବହୁତ ହିଁ କମ୍ ହେଇଯିବ। ତ ମୁଁ ଏଠି ସବୁ ଜିନିଷ ଖୋଜିଲା ବେଳେ ଦେଖିଲା ବେଳକୁ ମେନ୍ ଜିନିଷ ଲୁଣ ହିଁ ନାହିଁ। ଆରେ ଭାଇ, ବିନା ଲୁଣରେ ମୁଁ ଖାଇବି କେମିତି?
ଭାଗ୍ୟ ଆଜି ମୋର ପ୍ରବଳ ଖରାପ, ଲୁଣ ନାହିଁ। ଯାଉଛି ଲୁଣ ନେଇକି ଆସିବି, ତାପରେ ରୋଷେଇ କରିବି, ଖାଇବି, ଡ୍ୟୁଟି ଯିବି। ସବୁ ଦୋକାନ ତ ବନ୍ଦ ଅଛି, ଦେଖାଯାଉ। ହେ ପ୍ରଭୁ, 3ଟାରେ କୌଣସି ଦୋକାନ ବା ଖୋଲା ଥିବ। I Hope କି ଗୋଟେ ଦୋକାନ ଖୋଲା ଅଛି। ପ୍ରଭୁ, ଲୁଣ ଟିକେ ମିଳିଯାଉ, ଖାଇବି। ପ୍ରଭୁ।
ଗୋଟେ ଦୋକାନ ଖୋଲା ଅଛି। ମେ ବି ସେଠି ଲୁଣ ମିଳିବ କି ନାହିଁ ମୁଁ କନଫ୍ୟୁଜ୍, ଦେଖାଯାଉ।
ଏଇଟା ମୋ ଘରଠୁ 500 ମିଟର ଦୂରରେ। ଭଗବାନଙ୍କ ଦୟାରୁ ଦୋକାନଟା ଖୋଲା ଥିଲା, ବଟ୍ ଲୁଣ ମିଳିବ କି ନାହିଁ ମୁଁ ଜାଣିନି। ବଟ୍ ଏଠି ଆସି ପହଞ୍ଚିଲା ବେଳକୁ, ପଚାରିଲା ବେଳକୁ ସେ କହିଲେ କି ଲୁଣ ଅଛି। ତ ମୋ ଖୁସି କହିଲେ ନ ସରେ।
ଯାଉ, ଗୋଟେ ଦୋକାନ ଖୋଲା ଥିଲା, ତ ସେଥିପାଇଁ ମୁଁ ମୋ ତଣ୍ଟି ପୁରା ଶୁଖିଗଲାଣି। 3ଟା ବାଜିଗଲାଣି। ମୁଁ କେତେବେଳେ ରୋଷେଇ କରିବି, ଖାଇବି, ପୁଣି ଡ୍ୟୁଟି ଯିବି। ଡ୍ୟୁଟି 4ଟାରେ। ଓହୋ, ଏଇଟା ଆକ୍ଚୁଆଲି ମୋର ଭୁଲ। ଯଦି ମୁଁ ସକାଳେ ରୋଷେଇ କରିଦେଇ ଯାଇଥାନ୍ତି, ଭଲ ହେଇଥାନ୍ତା। ମୁଁ ଭାବିଲି କି ଶାଗଟା ମୁଁ ଗରମ ଗରମ ଖାଇବି ଟିକେ ପଖାଳରେ, ସେଇଥିପାଇଁ ମୁଁ ଭାଜି ନଥିଲି। ମୁଁ ଜାଣିନି ଆଉ ଲୁଣ ସରିଯାଇଛି। ମୋର ଆଉ ମନେ ବି ନାହିଁ କି ଲୁଣ ସରିଯାଇଛି ବୋଲି। ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖାଯାଉ। ଏଇଟା ଆକ୍ଚୁଆଲି ଗୋଟେ ସବକ। ଶାଗଟା ମୋର ଏପର୍ଯ୍ୟନ୍ତ ହେଇନି। ତା ଭିତରେ ଭୋକରେ ମୋ ପ୍ରାଣ ପୁରା ଜଳିଗଲେ। ସକାଳୁ କିଛି ବି ଖାଇନି, ଗୋଟେ ଖାଲି ପାଉରୁଟି ଖାଇଥିଲି ସେତିକି। ଲସି। ଘରେ କିଛି ଥାଉ କି ନଥାଉ, ଏଥର ସବୁବେଳେ ଚେକ୍ କରିବି ଲୁଣ ଅଛି କି ନାହିଁ। ଆଉ ଯାହା ଥାଉ ନଥାଉ ଚଳିବ, ଲୁଣ ନଥିଲେ ସବୁ ବେକାର। ଶାନ୍ତି। ଓହ, ଶାଗ ଭଜା ମୋର ଅଧା ଅଛି। ଶାଗ ଭଜା, ଶାଗ ସିଝୁଛି, ଏପର୍ଯ୍ୟନ୍ତ ସରିନି। ଜୀବନ ମୋର ଯାଉଛି ଯାଉଛି। ପ୍ରଭୁ, ସକାଳୁ କାହା ମୁହଁ ଚାହିଁଥିଲି କେଜାଣି। କେତେ ଷ୍ଟ୍ରଗଲିଂ ଲାଇଫ୍। ନ ଖାଇ ନ ପିଇ ମୁଁ ଆକ୍ଚୁଆଲି ଝଡ଼ିଯିବାର କାରଣ ହେଉଛି ଏଇଆ କି ମୁଁ ପ୍ରପରଲି ଟାଇମ୍ରେ ଖାଇ ହିଁ ପାରୁନି, ସେଥିପାଇଁ ଝଡ଼ି ଯାଉଛି। ନହେଲେ ତ ମୁଁ କେତେ ମୋଟା ହେଇଯାଆନ୍ତାଣି। ଘରେ ଥିଲେ ବୋଉ ମୋର କେତେ କ'ଣ ରୋଷେଇ କରି ଖାଇବାକୁ ଦିଅନ୍ତା ତ ଠିକଣା ବାହାରେ। ବାହାରେ ଆଜି ଟାଇମ୍ରେ ଖାଇବା ତ ଦୂରର କଥା, ଟାଇମ୍ରେ ଟିକେ ବସି ପାରୁଛି ନା। ଓ ସରି। ବେଳେବେଳେ ଏଇଆ ଭାବେ କି ଭଗବାନ ଏତେ କଷ୍ଟ ଲାଇଫ୍ କାହିଁକି ଦେଇଛନ୍ତି। ଆଉ ବେଳେବେଳେ ଏଇଟା ଭାବେ କି ଲୋକ ଆମଠୁ ବି ବହୁତ କଷ୍ଟରେ ଅଛନ୍ତି। ଆମେ ତ ସେତିକି ସକ୍ଷମ ଅଛି କି ଦୁଇ ପଇସା ଇନକମ୍ କରି ନିଜେ ଖାଇପାରିବା, ଗଣ୍ଡେ ଗୋଟେ ରୁମ୍ ରେଣ୍ଟରେ ନେଇକି ରହିପାରିବା। ମୁଁ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନଙ୍କ ପାଖରେ ନା ଖାଇବାକୁ ଥାଏ ନା ରହିବାକୁ ଘର ଥାଏ। ତାଙ୍କଠୁ ତ ଭଲ ଲାଇଫ୍ ଆମର। ଭଗବାନ ପରୀକ୍ଷା କରନ୍ତି କି ତମ ଲାଇଫରେ କ'ଣ କରିପାରିବ। ଆଉ ମୁଁ ସବୁବେଳେ କୁହେ, ପରିସ୍ଥିତି ଯାହା ବି ହେଇଯାଉ ମୁଁ ଲଢ଼ିବି, ହାର ମାନିବି ନାହିଁ। ତା ଭିତରେ ଶାଗ ଭଜା ଭିତରେ ମୁଁ ଯାଏ ଜଲ୍ଦି ଜଲ୍ଦି ଆଳୁ ଆଉ ବଡ଼ି ଅଛି, ତାକୁ ଟିକେ ଛେଚିଦିଏ। କାକୁଡ଼ି ଅଛି, ଟିକେ ସାଲାଡ଼ କରିଦେବା। ପଖାଳ ଧରିକି ବସିଯିବା। ଏ ଯେଉଁ ଗରମ ହେଉଛି, ମୋ ମୁଣ୍ଡ ଏତେ ଜୋର ପେନ୍ କରୁଛି, ମୁଁ କହିବି ପାରୁନି। ଉଫ୍। Guys, please do like, share and subscribe. ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ବହୁତ କଷ୍ଟ କରିବାକୁ ପଡ଼ୁଛି ୟାର। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରାଏ। ପ୍ଲିଜ୍ ଆଜି ମୋ ପାଇଁ ଗୋଟେ କମେଣ୍ଟ। ଚାଲ।
ବହୁତ ସଂଘର୍ଷ ପରେ ମୋର ଫାଇନାଲି ରୋଷେଇ ରେଡ଼ି ହେଇଗଲା ଆଣ୍ଡ ମୁଁ ପେଟେ ଖାଇଦେଇକି ଏବେ ବାହାରି ଯିବି। ତ ଖାଇବା ବେଳେ ମୋର ଗୋଟେ କଥା ହିଁ ମନେ ପଡ଼ୁଥିଲା କି ଏତିକି ଜିନିଷ ରୋଷେଇ କରିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଘରେ ଯେତେବେଳେ ବୋଉ ପାଖରେ କିଛି ବି ନଥାଏ, ବୋଉ କେଜାଣି କେମିତି ସେଥିରେ ଏତେ ସାରା ଆଇଟମ୍ ବନେଇକି ଥୋଇଦିଏ, ତୁମେ ଇମାଜିନ୍ ବି କରିପାରିବନି କି ଆକ୍ଚୁଆଲି ଗାଁରେ କ'ଣ ହୁଏ ନା, ଗାଁରେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ଶାଗ ପଖାଳ ତୁମେ ଖାଇପାରିବ କି ବାଡ଼ିରୁ ସଜନା ପତ୍ର ଆଣିକି କିଏ ରୋଷେଇ କରି ଖାଇଦେଲା କି ତୁମେ ଆଳୁଟା ଚୁଲିରେ ପୋଡ଼ିକି ଖାଇଦେଲ। ତ ବାହାର ଦୁନିଆରେ ତୁମେ କ'ଣ କରିବ? ଗାଁ ଦୁନିଆରେ ବହୁତ ସାରା ଅପସନ୍ ଥାଏ ଖାଇବାରେ ଆଣ୍ଡ ବାହାରେ ତୁମକୁ ପ୍ରତିଟି ଜିନିଷ କିଣିକି ଖାଇବାକୁ ପାଇଁ ପଡ଼େ। ଯେଉଁଠି ତୁମେ ପାଣି କିଣିକି ପିଉଛ, ତ ସେଠି ଖାଇବା ଉପରେ ତୁମେ କ'ଣ ଏକ୍ସପେକ୍ଟ କରିପାରିବ?
ତ ମୁଁ ଏଇଆ ହିଁ ଶିଖିଲି କି ଲାଇଫ୍ରେ କେବେ ବି ଖାଇବା ଜିନିଷକୁ ନେଗ୍ଲେକ୍ଟ କରିବା କଥା ନୁହଁ, ଚାହେ ସେ ଭଲ ଜିନିଷ ହଉ, ଚାହେ ସେ ଖରାପ ଜିନିଷ ହଉ। ଖାଇବା ଖାଇବା ଆଜ୍ଞା, ଆଜି ଅଛି କାଲି ନଥିବ। ଆଜି ତୁମ ଭାଗ୍ୟ ଭଲ, ତୁମକୁ କିଛିଟା ଖାଇବାକୁ ମିଳିଛି। କାଲି ତୁମ ପାଖରେ ଯେତେବେଳେ ନଥିବ, ତୁମେ ସେତେବେଳେ କ'ଣ କରିବ? ଆଉ ତାଠୁ ସବୁଠୁ ବଡ଼ କଷ୍ଟ ଜିନିଷ କି ଯେତେବେଳେ ଆମକୁ ନିଜକୁ ହିଁ ବନେଇକି ଖାଇବାକୁ ପଡ଼େ, ସେତେବେଳେ ଆମେ ଖାଇବାର ମୂଲ୍ୟ ଆକ୍ଚୁଆଲି ବୁଝିଥାଉ। ମୁଁ ଯେତେବେଳେ ମୋ ଘରେ ଥିଲି, ସେତେବେଳେ ମୁଁ ଆଳୁ ଚଟଣି କରିକି ନିଜେ ଖାଇପାରେନି, କାହିଁକିନା ମୋତେ ପସନ୍ଦ ନୁହଁ। ମୁଁ ଆଳୁ ନିଜେ ଚଟଣି କରି ଖାଇଲେ ମୋତେ ଭଲ ଲାଗେନି। ସେଥିପାଇଁ ମୋ ବୋଉ ସବୁବେଳେ ମୋତେ ଆଳୁ ଚଟଣି କରିକି ଦିଏ। ହେଲେ ମାନେ ଭାଗ୍ୟ ଦେଖ, ମୋତେ ଏବେ ନିଜେ ଆଳୁକୁ ଚଟଣି କରି ଖାଇବା ପାଇଁ ପଡ଼ୁଛି। ଯେଉଁଟା ମୋ ଜୀବନରେ ମୁଁ କେବେ କରିବା ପାଇଁ ଚାହେଁନି, ସେଇଟା ମୋତେ ଡେଲି କରିବା ପାଇଁ ପଡ଼ୁଛି। ତ ଅପସନ୍ ହିଁ କିଛି ନାହିଁ, ତୁମେ ବଞ୍ଚିବା ପାଇଁ ହେଲେ ନିଜକୁ ହିଁ କରିକି ଖାଇବାକୁ ପାଇଁ ପଡ଼ିବ। ଆଣ୍ଡ ଆଉ ଗୋଟେ ଭଲ ଜିନିଷ, ଏଇ ଏକ୍ସପିରିଏନ୍ସଟା ତୁମେ ନିଜେ ନେବା ନିହାତି ଦରକାର, କାହିଁକି ନା ଭବିଷ୍ୟତରେ ତୁମ ସହିତ କ'ଣ ହେବ ତୁମେ ନିଜେ ବି ଜାଣିନ। ତ ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ କରିଥିଲେ ସେଇଟା ବି ତୁମ ପାଇଁ ଭବିଷ୍ୟତରେ ଗୋଟେ ବ୍ଲେସିଂ ହେଇଯିବ କି ସବୁ ଜିନିଷକୁ, ସବୁ ସିଚୁଏସନ୍କୁ ତୁମେ ହ୍ୟାଣ୍ଡେଲ୍ କରିପାରିବ। ତ ମୁଁ ସବୁବେଳେ ହିଁ ଭଗବାନଙ୍କ ଉପରେ ବିଶ୍ୱାସ କରେ କି କର୍ମ ହିଁ ଭଗବାନ, ଆଣ୍ଡ ଆମେ ଯେଉଁଟା ବି ଯାହା ବି କରୁଛେ, ତା'ର ଫଳ ନିଶ୍ଚୟ ଆମକୁ ଭଲ ହିଁ ମିଳିବ। ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖିଲେ ସବୁକିଛି ଓକେ ହେଇଯିବ। ତ ଜଲ୍ଦି ଜଲ୍ଦି ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଣ୍ଡ ସନ୍ଧ୍ୟା ହେଇଯାଇଥିଲା, ମୁଁ ଅଫିସରୁ ଫେରିଲା ବେଳେ ଗୁପଚୁପ୍ ଖାଇବା ପାଇଁ ମୋର ଇଚ୍ଛା ହେଲା। ଏଠି ଆମ ସାର୍
ସାର୍, ଆପଣ କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି? କ'ଣ ପାଇଁ ଭିଡ଼ିଓରେ ଆସୁନ କହୁନ? ଭଲ ଲାଗୁଛି ତମକୁ? ଝିଅ ଦେଖିବାକୁ ଗଲା ଭଳିଆ ଲାଜ, ଲାଜ, ଏତେ ଲାଜ, ପ୍ରଭୁ ଭଗବାନ, ଏତେ ଲାଜ ମୋ ଭିତରେ ଗଲା ଦେଇଥାନ୍ତେ।
ତ ମୁଁ ଏଠି ମଟର ତରକାରୀ ଖାଇବା ପାଇଁ ଆସିଛି। ବହୁତ ହିଁ ବଢ଼ିଆ ବନେଇକି ଦିଅନ୍ତି। ମଟର ଦେହରେ ଲଙ୍କାଗୁଣ୍ଡ, ତାପରେ ସବୁ ପ୍ରକାର ମସଲା ଫସଲା ପକାଇ, ତା ଉପରେ ମାନେ ସବୁ ଜିନିଷ ଡେକୋରେଟ୍ କଲା ଭଳିଆ ଏଇସବୁ ଜିନିଷ, ସେଉ ଫେଉ ପକାଇକି ଦିଅନ୍ତି। ତ ବହୁତ ହିଁ ଟେଷ୍ଟି ଲାଗେ। ମୁଁ ପ୍ରାୟ ଟାଇମ୍ ଯେତେବେଳେ ବି ଇଚ୍ଛା ହୁଏ ଖାଇବା ପାଇଁ, ତ ମୁଁ ଏଇ ଜାଗାକୁ ହିଁ ପଳେଇ ଆସେ। ତ ଏଠି ବହୁତ ହିଁ ବଢ଼ିଆ ଦିଅନ୍ତି। ସବୁବେଳେ ଖାଏନି, କାହିଁକିନା ସବୁବେଳେ ଖାଇଲେ ଟେଷ୍ଟରେ ତୁମକୁ ଭଲ ଜିନିଷ ବି ଖରାପ ଲାଗିବ। ତ କେତେବେଳେ କେମିତି ଇଚ୍ଛା ହେଲେ ମୁଁ ଖାଇଦିଏ, ନହେଲେ ନାହିଁ। ତ ଆଜି ମୋର ଇଚ୍ଛା ହେଇଥିଲା, ତ ଯେହେତୁ ସାର୍ ମୋର ସହିତ ଥିଲେ, ମୁଁ କହିଲି ଚାଲ ଆଜି ଖାଇବା, ଘରକୁ ଯିବା। ବଟ୍ ସିଏ ଖାଇନଥିଲେ, ଏକଲା ମୁଁ ହିଁ ଖାଇଥିଲି। ଏଠି ଆମ ସାର୍ ମୋତେ କହୁଛନ୍ତି କି ଜଲ୍ଦି ଜଲ୍ଦି ଖା, ଯେମିତି 2 ମିନିଟ୍ରେ ତୋର ଖାଇବା ସରିବ, ତୁ ଘରକୁ ଯିବ। ମୁଁ କହିଲି କ'ଣ ପ୍ରବଳ ତାତିଛି, ମୁଁ କେମିତି ଖାଇବି ଯେ? ନା, ଯେମିତି ପାରୁଛୁ ସେମିତି ଖା, ଖାଲି ବାହାର ଫୁଡ଼୍ ଖାଇବ, ଆଉ ଘର ଖାଇବା ଜମା ନାହିଁ।
ସମସ୍ତେ ପଚାରନ୍ତି, ତମେ କାହିଁ ମୋ ସହିତ ଭିଡ଼ିଓରେ ଆସୁନ, ତମେ ମତେ ଭଲ ପାଉନ, କେତେ କଥା କହୁଛନ୍ତି, ତମେ ବିଶ୍ୱାସ ବି କରିପାରିବନି। ଆଉ ସମସ୍ତେ ଠିକ କଥା ହିଁ କହୁଛନ୍ତି। ଠିକ କଥା କହୁନାହାନ୍ତି? ଆଉ ତମେ କାହିଁ ମୋ ସହିତ ଭିଡ଼ିଓ ବନଉନ?
ମୋ ଇଚ୍ଛା ନା ଆଉ କିଏ ବନଉନା। ତୁ ତୋ ଇଚ୍ଛାରେ ତୁ ବନଉଛୁ, ତୁ ବନା, ମତେ କିଏ ବନେଇବ?
ମୋ ଇଚ୍ଛା ମାନେ ତମ ମୋ ଭିଡ଼ିଓରେ ଆସିବ। ଏଥର ଭିଡ଼ିଓ ଆସିବ ନା ଆସିବନି?
ଯାହା ଆସିବା, ମୋର ମୋବାଇଲ ମୋ କାମ।